ହ୍ୟାଲୋ, ହାଏ, ସମସ୍ତଙ୍କୁ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ତ କାଲି ମୋ ମନ ଟିକେ ଦୁଃଖ ଥିଲା, ଆପଣମାନେ ଜାଣିଥିବେ। ଆଉ ଶ୍ରୀକାନ୍ତ ମୋତେ କ'ଣ କହିଲେ। ଆଉ ତ ଆଜି ଚାଲନ୍ତୁ ଯିବା ଆଉ ଗୋଟେ ଭିଡ଼ିଓ ପାଇଁ। ତ ଫାଇନାଲି ମୁଁ ଏଇଠି ରେଡ଼ି ହେଇଯାଇଛି ସବୁ କାମ ସାରିକି। ଆଉ ଆଜି ଗଲେନି ଆଜି ମାନସ ଷ୍ଟୁଡ଼ିଓ। ଆଜି ମେଡ଼ିକାଲ ଯିବାର ଅଛି ଚେକଅପ୍ ପାଇଁ। 8ଟା ବେଳେ ଯାଇଥାନ୍ତୁ ଚେକଅପ୍ ପାଇଁ, ମାନେ ଯେଉଁ ଆମର ମୋର ଥାଇରଏଡ଼ ଡାଇବେଟିସ୍ ବାହାରିଥିଲା, ତ ସେଇଟାର ଡେଟ୍ ସରିଗଲାଣି। 5 ତାରିଖ ଥିଲା, ଦେଖ ଡକ୍ଟର କହିଥିଲେ। ତ କ'ଣ ହେଇଛି କ'ଣ ନାହିଁ, ତ ସେଥିପାଇଁ ଆମେ 3ଟା ବେଳେ ବାହାରିକି ଯିବୁ। ତ ସେଥିପାଇଁ ସେ ଆଜି ଯାଇନାହାନ୍ତି। ଆଉ ଏଠି ମିଶ୍ରି ପାଣି ବସି ପିଇକି ବସିଛନ୍ତି। ଆଉ ମୋ ଗୀତଟା ଆଜି ରିଲିଜ୍ ହେଇଛି ଅଲରେଡ଼ି, ଆପଣମାନେ ଦେଖିଛନ୍ତି ନାହିଁ? SK studio Sukanta Kumar ମୁଁ କହିଥିଲି, ସେଟା ଦେଖିବି। ରିଲିଜ୍ ହେଇଯାଇଛି ଆଜି ସକାଳୁ ସକାଳୁ ରିଲିଜ୍ ହେଇଛି। ତେଣୁକରି ଆପଣମାନେ ଦେଖନ୍ତୁ ତ କେମିତି ଲାଗୁଛି, କମେଣ୍ଟ ନିହାତି କରନ୍ତୁ। SK studio Sukanta Kumar ଯାଇକି ଦେଖିବେ, କହିଦେବେ SK studio Sukanta Kumar ମାରିଦେଲେ ସବୁ ଗୀତ ଆପଣମାନଙ୍କର ଆସିବ। ତ ତେଣୁକରି ଦେଖିବେ, ନିଶ୍ଚୟ ଦେଖିବେ। ସେଟା ମୁଁ ଗାଇଛି, ତା ଭିତରେ ଆଉ ବି ବହୁତ ଗୀତ ଅଛି, ତ ଆପଣ ଦେଖିବେ। ଆଉ ମୋତେ କହିଲେ କି ଟ୍ରାକ୍ ଆଉ ମୁଁ କରୁଛି, ଗୀତ ଗାଉନାହାନ୍ତି କହୁଛନ୍ତି। ଆଜି ଶନିବାର, ତ ଆଜି ଗୋଟେ ଟ୍ରାକ୍ ବି କରିନାହାନ୍ତି, ସେ ଫାଙ୍କା ପଡ଼ିଛି, ମୁଁ ଗାଇନି। ମୁଁ କହିଲି ମୁଁ ସବୁଦିନ ଏମିତି କହିବି ଆଉ ବ୍ଲଗ୍ରେ ସବୁଦିନ କହିବି, ଦେଖିବା ତୁମେ କେବେ ଟ୍ରାକ୍ କରୁଛ। ମୋ ଦୋଷ ଦେଇ ଦେଉଛନ୍ତି କି ମୁଁ କରୁଛି ତୁମେ ଗାଉନ। ହଉ ଦେଖିବା, ଆଜି ବି ତ ହେଇନି, ମୁଁ ଗାଇନି, ତେଣୁକରି ମୁଁ ଆଜି ବ୍ଲଗ୍ରେ ଛାଡ଼ୁଛି। ମୁଁ ସବୁଦିନ ଗୀତ କହିବି, ଯେଉଁଦିନ ହେବ ମୁଁ ସେଦିନ କହିବି, ଆପଣମାନେ ସାକ୍ଷୀ ରହିବେ। ସେ ମୋତେ ସବୁବେଳେ ଦୋଷ ଦେଉଛନ୍ତି। ଆଜି ଶନିବାର ମୁଁ କହିଛି ବାରମ୍ବାର, ହେଲା ଆଜି ଶନିବାର ହେଇ ଦେଖନ୍ତୁ ଏମିତି ବସିଛନ୍ତି ସାକ୍ଷୀ। ଆଜି ଟ୍ରାକ୍ ହେଇନି, ଆଜି ଗୀତ ରିଲିଜ୍ ହେଇଛି। ସେ କେଉଁ ଦିନ କରିବେ ମୁଁ ଗୀତ ଗାଇବି, ମୋତେ ଦୋଷ ଦେଉଛନ୍ତି। ହଉ ଚାଲନ୍ତୁ, ଫାଇନାଲି ମୁଁ ଏଠି ଭାତ ଅଲରେଡ଼ି ଇଏ କରି କରିଦେଇଛି। ମୁଁ ଖାଇନି, ମୋତେ ଭୋକ ଲାଗିଲାଣି। ଏଠି ଭାତ ଅଲରେଡ଼ି ବସିଛି, ଭାତ ହେଇନି, ଭାତ ହେବ। ଆଜି ଗୋଟେ କ'ଣ କରିବି, ଆଜି ଯେହେତୁ ଶନିବାର ବି ତ ସାଧା, ସଣ୍ଡେ ବି ସାଧା ହେବ। ଯାଉଛି ନଡ଼ିଆ ଚୁଡ଼ା ଟିକେ ଏମିତି ତାକୁ କରିକି କରିଦେଇକି ତାପରେ ଖାଇଦେବୁ। ଆଉ ଚୁଡ଼ା, ନଡ଼ିଆ, ଚିନି, ଆଉ କିଛି ନାହିଁ ପକେଇବୁ, ବିସ୍କେଟ୍, ଅମୁଲ ଖାଇଦେବୁ। ଦେଖେ ଆଗେ ଚାଖିଦିଏ କ'ଣ ହେଇଛି। ଠିକ୍ ଅଛି। ଗରମ ଲାଗୁଛି। ଭାତ କରିଦେଲି। ଆଜି ଗୋଟେ ଆଇଟମ୍ ରଖିଛି, ଏଠି କରିବି। ଆଜି ବାଇଗଣର ଗୋଟେ ସୁନ୍ଦର ରେସିପି କରିବି ମୁଁ। ଆଜି ବାଇଗଣର ଗୋଟେ ସୁନ୍ଦର ରେସିପି କରିବି, ଯେଉଁଟା ମୁଁ ଛାଡ଼ିବି ସସ୍ମିତା ଦାସ ଫୁଡ଼୍ ରେସିପିରେ, ଆପଣ ଯାଇକି ଦେଖିପାରିବେ। ତ ତେଣୁ କରିକି ଚାଲନ୍ତୁ, ମୁଁ ଆଜି ସୁନ୍ଦର ଗୋଟେ ରେସିପି କରିବି। ଏଠି ରେଡ଼ି କରିଦେଇଛି ବାଇଗଣ ଗୋଟେ ବଢ଼ିଆ ରେସିପି, ଟିକେ ଦେଖିବେ। ମୋର ଏଠି ସୁନ୍ଦର ବାଇଗଣ ରେସିପି ଦେଖନ୍ତୁ ସରିଗଲା, ହେଇଗଲା। ବାଢ଼ିବି, ସେখাନ ପାଇଁ ଖାଇବୁ, ମେଡ଼ିକାଲ ଯିବୁ, ଟାଇମ୍ ହେଇଗଲାଣି ଅଲରେଡ଼ି। ଏଠି ଯାଉଛି ବାଢ଼ିଦେବି। ତ ଅଲରେଡ଼ି ଟାଇମ୍ ହେଇଗଲାଣି, ଆମେ ବାହାରିଲୁ। ଶ୍ରୀକାନ୍ତ ଭାଇ ବାହାରେ ଅଛନ୍ତି ଅଲରେଡ଼ି, ସେ ମୋତେ ଅପେକ୍ଷା କରିଛନ୍ତି। ତ ଆମେ ଯାଉଛୁ। ଏଇଠି ଗୋଟେ ପେଜ ଅଛି, ଗୋଟେ ଗାଈକି ନେଇକି ଦେଇଦେବି। ପେଜ ଟିକେ ରଖିଛି, ନେଇକି ଗଲେ ମୋତେ ନେଇକି ଯିବାକୁ ପଡ଼ିବ। ରଖିଛି, ଗାଈକି ଦେଲେ ଗାଈ ପିଇଦେବ, ବେକାର ଅଯଥା ନଷ୍ଟ ହେଉଛି। ତାକୁ ଡାକିଦେବି, ଗାଈକି ଦେଲେ ଗାଈ ପିଇଦେବ। ପଳେଇଲା, କିଛି ଟିକେ ନେବିନି, କିଛି ନାହିଁ। ବାହାରୁ ତରଫରୁ ପଳେଇ ଆସିଲୁ ଛକରେ।
ଏଇଠି ପଶିବ। କୁକୁର ଶୋଇଛନ୍ତି। କେତେ ସୁନ୍ଦର, ମୁଁ ଦେଖିଲିନି କି କେତେ ସୁନ୍ଦର ଗଛ ତାଙ୍କର। ସାମଲ ସାର୍ଙ୍କ ଘର ବହୁତ ସୁନ୍ଦର ହେଇଛି। ସାର୍ ଆଇଲେ। ବର୍ଷା ଏପଟ। ଆଜି ସକାଳୁ ସକାଳୁ, ଆମେ ସକାଳୁ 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 ଭୋରୁ ଉଠି ଯାଉ ତ 4ଟା ରାତିରେ, ସେଥିପାଇଁ ଆମ କାମ ସବୁ ହେଇଗଲା। ଆଉ ଶ୍ରୀକାନ୍ତ ବି ଉଠି ଯାଆନ୍ତି ଜଲ୍ଦି ଜଲ୍ଦି କାମ କରିବା। ଆସିଲୁ ଘର ପାଖରୁ, ଦେଖିଲେ ତ ଗେଟ୍ ପାଖରେ ଆସି ପହଞ୍ଚିଲା ବେଳକୁ ବି ମନା କରିଦେଲେ। ସାର୍ କହିଲେ ଆଜି ହେବନି, ଆଉ ହେଇସାରିଲାଣି, ଟାଇମ୍ ପଡ଼ିଲାଣି। ହଠାତ୍ ତଳୁ ଗଡ଼ିଯିବ କି ଲୋକଟା ପଳେଇ ଆସିବେ। ମୁଁ ଏମିତି କାହିଁ ପୁରା ମିଳେ ସବୁବେଳେ। ବସ୍ ପଛେ ପଛେ ସେଠୁ ଆଇଲ ଆଇଲ, ସେଠୁ ଗୁଣ୍ଡି ଗୁଣ୍ଡିକି ଆଇଲ, ମାନିବାକୁ ପଡ଼ିବ। କେବେ ଆଘାତର ଶିକାର ହେଇନି ତ, ସେଇଥିପାଇଁ ମନେ ପଡ଼ିବ। ସମସ୍ତଙ୍କ ଗାଣ୍ଡି ପଛରେ ଯିବ, ତାଙ୍କ ଅଭ୍ୟାସ ଏସବୁ ଯେ ଉତୁପାତ ହେଉଥିବେ। ଘର ଛାଡ଼ି ଚକା ଫୁଲି ଯାଉଛି। ଯାଇଥିଲି, ଢାଳିକି ସବୁ ଆସିଲୁ। ଆଉ ତ କିଛି କାମ ହେଲାନି। ଏତେ ବାଟ ମେଡ଼ିକାଲ ଗଲୁ, ଶୋଇକି ରହିବୁ, ଉଠିବେନି, କାମ କରିବେନି, କୁନ୍ଥେଇ ହେବେନି। କାମ କଲା ବେଳକୁ ହେବନି ଯେଉଁ କାମ ହେବା କଥା। 5 ତାରିଖ ଡକ୍ଟର ଡେଟ୍ ଦେଇଥିଲେ। ମିଲନ ଭାଇ ଅଲରେଡ଼ି ପଳେଇ ଆସିଲେଣି। ଆଜି ରହିଲେ, ରହନ୍ତୁ, ରଖ ତୁମେ, ତମର ତ କିଛି କାମ ନାହିଁ, ତମେ ତ ଆସିଲଣି, ଛାଡ଼। ମିଲନ ଭାଇ ଆସିକି ପହଞ୍ଚିଗଲେ। ମିଲନ ଭାଇ, ହଁ, ଆମ ହିରୋଟା ମିଲନ ଭାଇ ଆସିକି ପହଞ୍ଚିଗଲେ। କେତେ ଦିନ ପରେ ଆସୁଛନ୍ତି। ମିଲନ ଭାଇଙ୍କ ସାଙ୍ଗ ଆସିଛନ୍ତି।
ଜିତ୍ ବାବୁ।
ଜିତ୍ ବାବୁ ଆସୁଛନ୍ତି। ଆଉ ମିଲନ ଭାଇ ଆସିଥିଲେ ଶ୍ରୀକାନ୍ତ ପାଖକୁ। ଶ୍ରୀକାନ୍ତ ଅଲରେଡ଼ି ନାହାନ୍ତି ତ, ତେଣୁକରି ଷ୍ଟୁଡ଼ିଓ ଟିକେ ବୁଲାବୁଲି କରିବେ, ତାପରେ ଯାଇକି ପୁରା ରେଡ଼ି ହେଇକି ଯାଇଥିଲେ।
ଆମ ପସନ୍ଦର ଷ୍ଟୁଡ଼ିଓ।
ପସନ୍ଦ ଷ୍ଟୁଡ଼ିଓ। ଆଉ ମିଲନ ଭାଇ ହେରିକା ତ ପଳେଇଲେ, ଆସିଥିଲେ ସେତେବେଳେ ମୁଁ ଦେଖିପାରିଲିନି, କାହିଁକିନା ଘଡ଼ଘଡ଼ି ବର୍ଷା ପ୍ରବଳ ଏପଟେ ହେଉଥିଲା।
ଆଉ କାଳେ ବିଜୁଳି ମାରୁଥିଲା ତ ସେଥିପାଇଁ ଫୋନ୍ଟା ବି ଅଫ୍ କରିଥିଲି। ତ ତେଣୁକରି ଶ୍ରୀକାନ୍ତ ଆସିକି ତାଙ୍କର କାମ କରୁଛନ୍ତି, ତାର କାମରେ ଲାଗିଛନ୍ତି। ଆଉ ସେମାନେ ପଳେଇଲେ। ଆଉ ମୁଁ ଗୋଟେ ରୁଟି କ୍ଷୀର ଗରମ କଲି, କ୍ଷୀର ଆଣିଥିଲେ। ହଉ, ତାପରେ ଅଟା ଚକଟି ରଖିଛି, ରୁଟି କରିବି, ଏତିକି କାମ ସାରିବି। ଆଉ ଏପଟେ ପ୍ରବଳ ବର୍ଷା ହେଉଥିଲା, କଟକରେ ପ୍ରବଳ ବର୍ଷା, ଘଡ଼ଘଡ଼ି। ତ ମୁଁ ଏତିକି ସାରିଦିଏ କାମ। ମୁଁ ଏଠି ସବୁ ରୁଟି ଫୁଟି ସବୁ ସାରି ଦେଇଛି, କାମ ଅଲରେଡ଼ି ସାରି ଦେଇଛି। ଶ୍ରୀକାନ୍ତ ପାଇଁ ମିଶି ଭୁସି ଭାଜି ଭେଜି ଦେଇଛି, ତାଙ୍କୁ ଦେଇ ଦେଇଛି ଖାଇବାକୁ, ସେ ଖାଉଛନ୍ତି। ତ ତେଣୁକରି ଆଉ ମୁଁ ଚାହୁଁନି ଆଉ ଆଗକୁ ଭିଡ଼ିଓଟି ଲମ୍ବା କରିବା ପାଇଁ, ତେଣୁକରି ବହୁତ କାମ ଅଛି ବି। ତେଣୁକରି ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଲଭ୍ you, Jay Jagannath.